କେତେ ଭାତ ଖାଇଲେ ପେଟ ପୁରିଯିବ? ସେଭଳିଆ ପଦେ କଥା, ସେଭଳିଆ ଟିକେ ଆଦତ। ମଉସା କ'ଣ କରୁଛ? ଏତିକି ବଡ଼ ଶ୍ରଦ୍ଧା। କେଉଁ ବାପା ହଉ, କେଉଁ ମା ହଉ, ବିକାଶ ହଉ, କିଏ ହଉ, ତା ଭଳିଆ ନୁହଁ। ମୁଁ ସବୁବେଳେ ଖୁସି।
ସବୁବେଳେ ଖୁସି।
କ'ଣ ଅଛି? ଦୁଃଖ ଛାଡ଼ିକି ତ ସୁଖ ବୋଲି ଆସିଲୁ ସୁଖ ଘରକୁ। ଦୁଃଖ କାହିଁକି? ଦୁଃଖ ଲାଗୁଛି, ଆଜି ତ ପଳେଇଲା, ସେଇଟା ଦୁଃଖ।
ଏବେ ବି ଝୁରୁଛନ୍ତି ତାକୁ?
ବହୁତ। ସିଏ ରଖିଥିଲା, ଆଜି ଥିଲା, ମୁଁ ଥିଲି, 4 ବର୍ଷ ହେଲା ଅଛି। ସେ ଜିନିଷ ଗୁଡ଼ା ମନେ ପଡ଼ିଲେ ଖରାପ ଲାଗୁଛି।
ଆଦିତ୍ୟକୁ ମିସ୍ କରୁଛନ୍ତି?
ସବୁବେଳେ।
ସବୁବେଳେ ମିସ୍ କରୁଛନ୍ତି।
ଏବେ କୁହ କଥା ପଚାରିଲେ କୁଆଡ଼େ ଗଲା କଥା, କିନ୍ତୁ ଆଦିତ୍ୟ ତାର ପଡ଼ିଲା, ତା ଭଳିଆ ଲୋକଟେ ମିଳିବନି।
ପିଲା ମିଳିବନି ତା ଭଳିଆ।
କେଉଁ ବାପା ହଉ, କେଉଁ ମା ହଉ, ବିକାଶ ହଉ, କିଏ ହଉ, ତା ଭଳିଆ ନୁହଁ।
ଆଦିତ୍ୟ ଭଳିଆ କେହି ନାହାନ୍ତି। ହଉ ମଉସା, କାନ୍ଦନ୍ତୁନି ଆଉ।
ଏବେ ପିଲା ଅଛି, ବିକାଶ ଅଛି, ବିକାଶ ବହୁତ କିଛି କରିଛି, ଆଦିତ୍ୟ ଭଳିଆ ନୁହଁ।
ଆଦିତ୍ୟ ଗୋଟେ ଅଲଗା ପିଲା।
ତାର କଥା ପଦେ ପେଟ ପୁରିବ, ଭୋକ ଉପାସ ଜଣା ପଡ଼ିବନି। ସିଏ ଗଢ଼ିଛି ସବୁ, ସିଏ ଯାହା କରିଛି କିଏ କରିବନି କି କରିପାରିବନି। ବହୁତ ଭଲ। ଆମେ ଦେଖିଛୁ, ତା ସାଙ୍ଗରେ ବସିଛୁ, କଥା ହେଇଛୁ। ଆମେ ମଲା ପର୍ଯ୍ୟନ୍ତ ଆମର ମନେ ରହିବ। ଆମେ ମରିବୁ, ଆମର ବୟସ ହେଇଗଲାଣି, କିନ୍ତୁ ମଲା ପର୍ଯ୍ୟନ୍ତ ମନେ ରହିବ।
ଆଦିତ୍ୟ ମନ ରହିଲା ସେମିତି।
ସିଏ କୁଆଡ଼େ ମରିନି ସିଏ।
ଅମର। ଆଜି ବି ମଉସା ତାକୁ ମିସ୍ କରୁଛନ୍ତି ଆଦିତ୍ୟକୁ?
ବହୁତ କଥା ତା ବିଷୟରେ ବସିଲେ ଉଠିଲେ ସବୁଥିରେ ସବୁବେଳେ ମନେ ପଡ଼ିବ। କେତେ ଭାତ ଖାଇଲେ ପେଟ ପୁରିଯିବ? ସେଭଳିଆ ପଦେ କଥା, ସେଭଳିଆ ଟିକେ ଆଦତ। ମଉସା କ'ଣ କରୁଛ? ଏତିକି ବଡ଼ ଶ୍ରଦ୍ଧା। ପିଲା ଅଛନ୍ତି, ବିକାଶ ଅଛି, ବିକାଶ ସବୁ ବୁଝୁଛି, ଦୀପ ଅଛି, ଦୀପ ବୁଝୁଛି, ପିଲା ଲୋକ ଏମାନେ।
ଆଦିତ୍ୟ କିନ୍ତୁ ଆଜ୍ଞା ସମସ୍ତଙ୍କଠୁ ନିଆରା।
ସିଏ ନିଆରା, ତାର କଥା ପଦେ ପେଟ ପୁରିବ ପରା।